ଦେଖୁନ୍, ଏବେ ଏଇଟା ବହୁତ ଦୁଃଖର କଥା ଏ। ଫିରିଙ୍ଗିମାଲ ଆମର ଗାଇସିଲେଟ ବ୍ଲକର ଗୋଟେ ନାବାଳିକାଟେ, 13 ବରଷ ହଉଥିଲା ତାହାକୁ, 8 କ୍ଲାସରେ ପାଠ ପଢ଼ୁଥିଲେ। ଆଉ ତାଙ୍କର ଘରଟା ହେଉଛି ଆମର ପଦମପୁର ବ୍ଲକର ଟେଣାପଦର। ସେ ତାଙ୍କର ଫିରିଙ୍ଗିମାଲ ତାଙ୍କର ମାମୁଁ ଘର, ସେ ଆସିଥିଲେ ବୋଧେ। ଆଉ ସେ ଜାଗାରେ ପେଟ୍ରୋଲ ଏଇଟା ଢାଲି ହେଇକିନା ଆତ୍ମାହୁତି ଦେଇଛନ୍, ଯେନ୍ଟା ବହୁତ ଦୁଃଖର କଥା ଏ। ଆଉ ମୁଇଁ ଭାବି ନାଇଁ ପାରବାର୍, ସରକାର ଯେତେବେଳେ କହିଛନ୍ ପେଟ୍ରୋଲ କେବେ କେନ୍ସି ବଟଲରେ ନାଇଁ ମିଲେ, ଏବେ ଗୋଟେ ଛୋଟ ଛୁଆକେ କେନ୍ତା କରି ପେଟ୍ରୋଲ ମିଳିଲା? ଏଇଟା ଗୋଟେ ବହୁତ ମାନେ ସର୍ବସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ, ଗୋଟେ କ୍ୱେଶ୍ଚନ୍ ହେଇଛେ। ଏଇଟା ଗୋଟେ ଅପାରଗତା ସରକାରର ଦର୍ଶଉଛି କି ସେ ପହଲା ତ ଆମର ସୌମ୍ୟାଶ୍ରୀ ଭଉଣୀର କେସ୍ ହେଇଗଲା, ତାରପରେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଗୋଟେ ଭଉଣୀକେ ସେଟା ବି ଜାଲି ଦେଲେ। ଏବେ ଆମର ଫିରିଙ୍ଗିମାଲର ଗୋଟେ କେସ୍ଟେ ହେଇଛେ, ଯେ ଜାଗାରେ ପେଟ୍ରୋଲ ଢାଲିକିନା ଗୋଟେ ଭଉଣୀକେ, ମାନେ ଗୋଟେ 8 କ୍ଲାସ୍ର ନାବାଳିକା ଜଲି ଯାଇଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଇଁ ଭାବି ନାଇଁ ପାରବାର୍ ଓଡ଼ିଶାରେ କେନ୍ ସରକାର ଚାଲିଛେ। ଆକ୍ସିଡେଣ୍ଟାଲ ସରକାର ହେ, ବଟ୍ ଆକ୍ସିଡେଣ୍ଟାଲ ଏତ୍କି ଆକ୍ସିଡେଣ୍ଟ ହଉଛେ ଏଇ ସରକାରରେ ଯେ ସେଟା କହିବାର ମତଲବ ମୋର୍ ପାଖେ ଶବ୍ଦ ବି ନାଇଁନ।
ତ ବିଧାନସଭାରେ ଏଇ ବିଷୟ କେମିତି?
ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ଉଠିବା, ଯେହେତୁ ଗୋଟେ ନାରୀ ସୁରକ୍ଷା ଉପରେ କଥା ଆସିଛେ। ଗୋଟେ ମତଲବ ସବୁ କ୍ଷେତ୍ରରେ ନାରୀମାନକେ ହାରାସମେଣ୍ଟ କରାଯାଉଛେ, ସେଟା ମେଣ୍ଟାଲି ହଉ, ଫିଜିକାଲି ହଉ, ସେକ୍ସୁଆଲି ହଉ, ସବୁ ଜାଗାରେ ହାରାସମେଣ୍ଟ ହଉଛେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ବିଧାନସଭାରେ ଉଠବା ଏଇ କ୍ୱେଶ୍ଚନଟା।
ର।